ଆଖି ଲାଖିଗଲା ଭଳି ନିର୍ମାଣ ହୋଇଛି ମନ୍ଦିର। ଭାପୁର ବ୍ଲକ ଫତେଗଡ଼ ପାହାଡ଼ ଶୀର୍ଷରେ ନିର୍ମିତ ହୋଇଛି ଏହି ଭବ୍ୟ ରାମ ମନ୍ଦିର। ଆଉ ଆଜି ହେଉଛି ଏହାର ପ୍ରାଣ ପ୍ରତିଷ୍ଠା। ଏଥିପାଇଁ 1600 ଫୁଟ ପାହାଡ଼ ଉପରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଶହ ଶହ ସାଧୁସନ୍ଥଙ୍କ ସମାଗମ ଏବଂ ନାମ ଯଜ୍ଞ କୀର୍ତ୍ତନରେ କମ୍ପୁଛି ସାରା ପରିବେଶ। ପାହାଡ଼ ଉପରେ 65 ଫୁଟର ସୁସଜ୍ଜିତ ମନ୍ଦିର ଫୁଲ ଏବଂ ଆଲୋକମାଳରେ ଝଲସୁଥିବା ବେଳେ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଅଯୋଧ୍ୟା ଭଳି ନୀତିକାନ୍ତିରେ ପ୍ରତିଷ୍ଠା ହେବ ଓଡ଼ିଶାର ଏହି ଭବ୍ୟ ରାମ ମନ୍ଦିର। 21ରୁ 27 ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତେବେ ଏହାକୁ ଦେଖିବା ପାଇଁ ଫତେଗଡ଼କୁ ଛୁଟୁଛି ହଜାର ହଜାର ଭକ୍ତଙ୍କ ସୁଅ। ଅଯୋଧ୍ୟା ଭଳି ନୟାଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ହେବେ ସାରା ପରିବେଶ। ଶହ ଶହ ସାଧୁସନ୍ଥ ଏବଂ ଜନସମାଗମରେ ପରିବେଶ ଆଧ୍ୟାତ୍ମିକମୟ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପୁରୀ ଗଜପତି ମହାରାଜାଙ୍କ ପ୍ରତିନିଧି ଦଳ। ଅଯୋଧ୍ୟା ଭଳି 22 ତାରିଖ ତଥା ଆଜି ହେବ ଏଠାରେ ପ୍ରଭୁ ରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ମହା ଆଡମ୍ବର ସହ ପାଳନ ମଧ୍ୟ ହେବ। ଭାପୁର ବ୍ଲକ ଫତେଗଡ଼ ଗାଁର ଗିରିଗୋବର୍ଦ୍ଧନ ପର୍ବତ ଶିଖରରେ ଏହି ଆଖି ଲାଖିଗଲା ଭଳି ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି। ସ୍ଥାନୀୟ ଶ୍ରୀରାମ ସେବା ପରିଷଦର ଉଦ୍ୟମରେ 150ରୁ ଅଧିକ କାରିଗର ଓ ଶ୍ରମିକଙ୍କ 7 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏହା ସମ୍ଭବ ହୋଇଛି। ଆଜି ମନ୍ଦିର ପ୍ରତିଷ୍ଠା ସହ ରତ୍ନ ସିଂହାସନରେ ବିରାଜମାନ କରିବେ ପ୍ରଭୁ ରାମଲାଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କରକମଳରେ ଏହାର ପ୍ରତିଷ୍ଠା ଉତ୍ସବ ପାଳନ ହେବାକୁ ଥିବା ବେଳେ ଜଗତଗୁରୁଙ୍କ ଦେହ ଅସୁସ୍ଥତା କାରଣରୁ ଆସନ୍ତା 27 ତାରିଖରେ ରାମଲାଲାଙ୍କୁ ଦର୍ଶନ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏଥିପାଇଁ 21ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଇଛି। 27 ତାରିଖରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କରକମଳରେ ମନ୍ଦିର ପ୍ରତିଷ୍ଠାର ସମସ୍ତ କାର୍ଯ୍ୟ ସମାପନ କରାଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଦଳ ପୂର୍ଣ୍ଣାହୁତି ସମୟରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. କାର୍ତ୍ତିକ ପାଣ୍ଡିଆନ ଏହି ସମାରୋହରେ ସାମିଲ ହେବେ। ଏହି ଉତ୍ସବକୁ ସବୁ ମନ୍ତ୍ରୀ, ବିଧାୟକ, ସାଂସଦ, ରାଜ୍ୟ ଏବଂ ବାହାର ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତି, ସାଧୁସନ୍ଥ ଏବଂ ଜିଲ୍ଲାର ସମସ୍ତ ମନ୍ଦିର ଦେବାଦେବୀ ପୂଜକଙ୍କୁ ଆମନ୍ତ୍ରିତ କରାଯାଇଛି। ରହିବା ପାଇଁ ପାହାଡ଼ ଉପରେ ଏବଂ ପାହାଡ଼ ପାଦଦେଶରେ ଅସ୍ଥାୟୀ ତମ୍ବୁ ଟେଣ୍ଟ ନିର୍ମାଣ କରାଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ 21 ତାରିଖ ରବିବାର ଦିନ ଫତେଗଡ଼ ନାଲିସାଗର ପଡ଼ିଆଠାରେ ଧର୍ମସଭା କରାଯିବା ପରେ 22 ତାରିଖରେ ତଥା ଆଜି ପ୍ରାତଃ ସୂର୍ଯ୍ୟ ପୂଜା, ଦେବତା ସିଂହାସନ ବିଜେ, ଆହୁତି ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। 23 ତାରିଖରେ ପ୍ରାତଃ ସୂର୍ଯ୍ୟ ପୂଜା, ଦେବତା ପୂଜା, ଆହୁତି, ସନ୍ଧ୍ୟା ଆରତି ଓ ପୁଷ୍ପାଞ୍ଜଳି ଏବଂ 24 ତାରିଖ ସନ୍ଧ୍ୟା 6ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏହି 4 ଦିନ ଯାକ ଦିନ 12ଟାରୁ ଅପରାହ୍ନ 4ଟା ଯାଏଁ ସର୍ବସାଧାରଣଙ୍କ ପାଇଁ ଦେବ ଦର୍ଶନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଥିବା ପୁଲିସ ପକ୍ଷରୁ କୁହାଯାଇଛି।
ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ସଜାସଜି ହେଇଛି। ଆମେ ବହୁତ ବାଟରୁ ଆସିଛୁ। ଆମେ ଶୁଣିଥିଲୁ ଫତେଗଡ଼ରେ ଗୋଟେ ମନ୍ଦିର ତିଆରି ହେଉଛି ବୋଲି, ଆଉ ବହୁତ ଭଲ ଲାଗିଲା ମନ୍ଦିରଟି ଆମକୁ ଦେଖିକି। ମନ୍ଦିରରେ ବହୁତ ଜିନିଷ ସଜାସଜି ଭଲ ହେଇଛି ଆଉ ଆମେ ଭଲରେ ଭଲରେ ବୁଲୁଛୁ। ଏବେ ତ ଆସିଲୁ, ଦେଖୁଛୁ, ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ, ଦେଖୁଛୁ। ମନ ବହୁତ ଖୁସି ହେଇଗଲା ଆସିକି ଦେଖିକି। ବହୁତ ଭକ୍ତ ବି ଆସୁଛନ୍ତି, ବହୁତ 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 ଜାଗାରୁ ଆସିକି ବୁଲୁଛନ୍ତି। ଭଲ ଲାଗୁଛି ଦେଖିବା। ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଅଯୋଧ୍ୟାରେ ବି ହେଉଛି, ତ ବହୁତ ଲୋକ ଭକ୍ତ ଏତେ ବାଟ ଯାଇପାରିବେନି। ସେଇ ଯେଉଁ ଗୋଟିଏ ଦିନରେ ଦୁଇଟାକ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଏଇଠା ଲୋକମାନେ ଏଇଠି ରହିକି ବି, ଭକ୍ତମାନେ ଏଇଠି ରହିକି ବି ଶ୍ରୀରାମଙ୍କୁ ଏଇଠି ଆଶୀର୍ବାଦ ପାଇବେ। ସେଠିକି ତ ଏତେ ବାଟ ଯାଇବା ସୁବିଧା ହେଉନି। ଏଇଠା ଆଞ୍ଚଳିକ ଲୋକମାନେ ହୁଅନ୍ତୁ, ଏଇ ଓଡ଼ିଶାର ଲୋକମାନେ ଯେତିକି ଅଛନ୍ତି ବି ଏଇଠିକି ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ଭଲ ଜାଗାଟିଏ, ଦେଖନ୍ତୁ, ଭଲ ଲାଗିବ। କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ ବହୁତ ଭଲ ଖୋଦେଇରେ କାମ ଗୁଡ଼ାକ ହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିର।
ଏ ତ ମାନେ କଥା ହେଉଛି, ଏକ ଅନନ୍ୟ ମନ୍ଦିର ଖଣ୍ଡପଡ଼ା କାହିଁକି, ସମଗ୍ର ନୟାଗଡ଼ ଭିତରେ ବଉଳମାଳା ପଥରରେ ମୂର୍ତ୍ତି କାମ ଯେଉଁ ହେଇଛି, ମାନେ ସତେ ଯେମିତି ମନେ ହେଉଛି ପ୍ରାଚୀନ ଉତ୍କଳୀୟ କଳା ସତେ ଯେପରି ଏଠି ଗୋଟେ ନୂତନ ରୂପ ପାଇଛି। ଭାବବେଗ ତ ମାନେ ଅପୂର୍ବ। ଆପଣ ଦେଖୁଥାନ୍ତି, ଏଇ ଜନସାଧାରଣଙ୍କର ସମାଗମରୁ ଦେଖୁଥିବେ ଯେ ଏଭଳି ଏକ ମନ୍ଦିର ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାପୁର କାହିଁକି, ସମଗ୍ର ନୟାଗଡ଼ ଜିଲ୍ଲାର ଅନେକ ଲୋକଙ୍କର ସମାଗମ ଏଠି ହେଇଛି। ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉଲ୍ଲାସ ଆନନ୍ଦ ଦେଖାଦେଇଛି ଏ ମନ୍ଦିର ପାଇଁ। ପାହାଡ଼ ଉପରେ ପାହାଡ଼ର ଚତୁର୍ଦିଗର ଯେଉଁ ଶୋଭା, ଏ ପାହାଡ଼ର ମାନେ ଉତ୍ତର ଦିଗକୁ ଚାହିଁଲେ ବିସ୍ତୀର୍ଣ୍ଣ ମହାନଦୀର ଶଯ୍ୟା ଦେଖାଯାଉଛି। ଏକ ସୁନ୍ଦର ଜାଗା। ଭବିଷ୍ୟତରେ ଅନେକ ଲୋକ ଏଠିକି ଆସିବେ। ଏଠିକାର ପ୍ରାକୃତିକ ଦୃଶ୍ୟ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ଅଯୋଧ୍ୟା ତ ଅଯୋଧ୍ୟା, କିନ୍ତୁ ଅଯୋଧ୍ୟାର ଭ୍ରମ ଇଏ ସୃଷ୍ଟି କରିବ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ। ସମସ୍ତେ ଅଯୋଧ୍ୟା ଯାଇପାରିବେ ନାହିଁ, ଏଠିକି ଆସିଲେ ସେ ଅଯୋଧ୍ୟାର ଅନୁଭବ ଏଠି ତାଙ୍କ ଭିତରେ ଆସିବ।
ତେବେ 1600 ଫୁଟ ପର୍ବତ ଶିଖରରେ ନିର୍ମିତ ହୋଇଥିବା ଏହି ଭବ୍ୟ ରାମ ମନ୍ଦିର ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ ଏହାର ଦୂରତା ହେଉଛି 62 କିଲୋମିଟର। ସମୁଦ୍ର ପତନଠାରୁ 1800 ଫୁଟ ଉଚ୍ଚତାରେ ନିର୍ମିତ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ସବୁଜ ବଳୟ ଭିତରେ ଛିଡ଼ା ହୋଇଥିବା ଏହି ମନ୍ଦିର ବଉଳମାଳ ପଥରରେ ନିର୍ମିତ ହୋଇଛି। 2017 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 150ରୁ ଅଧିକ କାରିଗର ଓ ଶ୍ରମିକ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାହାଡ଼ ଉପରେ ଏହି ରାମ ମନ୍ଦିର ନିର୍ମାଣ ପଛରେ ରହିଛି ଏକ ରହସ୍ୟମୟ କାହାଣୀ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଏଠାରେ ପ୍ରଭୁ ଗୋବର୍ଦ୍ଧନ ପୂଜା ପାଉଥିଲେ। ତେବେ ମହାପ୍ରଭୁଙ୍କ ନବକଳେବର ପାଇଁ 2012 ମସିହାରେ ଏଠାରୁ ସୁଦର୍ଶନଙ୍କ ବିଗ୍ରହ ପାଇଁ ଗଛ ସଂଗ୍ରହ କରାଯାଇଥିଲା। ଏହାକୁ ସ୍ମରଣୀୟ ରଖିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀରାମ ସେବା ପରିଷଦ ନାଁରେ ଏକ କମିଟି ଗଠନ ହେଲା। କମିଟିର ସଭାପତି ବେଣୁଧର ପ୍ରଧାନ ଦାୟିତ୍ୱ ନେବା ପରେ ପର୍ବତ ଶିଖରରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୋକଙ୍କ ଦାନ ଦକ୍ଷିଣା ଏବଂ ଫତେଗଡ଼ ଗ୍ରାମବାସୀଙ୍କ ସହଯୋଗ ବଳରେ ଏହି ମନ୍ଦିର ନିର୍ମାଣ ହୋଇଥିବା ବେଳେ ଗ୍ରାମବାସୀଙ୍କ ଏକତା ଏବଂ ମହାନ କାର୍ଯ୍ୟ ପାଇଁ ସମସ୍ତଙ୍କ ମୁହଁରୁ ପ୍ରଶଂସା ମିଳୁଛି।
ସର୍ବପ୍ରଥମେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣେଇବି। ଏବଂ ଖୁସି କଥା ଆପଣ ଯେଉଁ ପଚାରିଲେ, ସେ ଖୁସିର ମାନେ ସେଇଟା କେମିତି ମୁଁ ଆପଣମାନଙ୍କ ସମ୍ମୁଖରେ ବ୍ୟକ୍ତ କରିବି, ସେଇଟା ନିଜେ ଜାଣିପାରୁନି। କାରଣ ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ, ଏଇଠି ମଧ୍ୟ ଏଇ ଓଡ଼ିଶାର ନୟାଗଡ଼ ଜିଲ୍ଲା ଫତେଗଡ଼ ଏଇ ଶ୍ରୀରାମ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ଅଯୋଧ୍ୟା ଯାଇପାରିବେ ତାହା ସମ୍ଭବ ହେଇପାରିବ ନାହିଁ, କିନ୍ତୁ ଏଇଠି ଏଇ ଫତେଗଡ଼ ଶ୍ରୀରାମ ଯେଉଁ ପାହାଡ଼, ଶ୍ରୀରାମଙ୍କର ଯେଉଁ ମନ୍ଦିର ତିଆରି ହେଇଛି, ଏହା ଆମକୁ ଦ୍ୱିତୀୟ ଅଯୋଧ୍ୟା ଭଳି ଲାଗୁଛି। ଏବଂ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁମାନେ, ଭକ୍ତମାନଙ୍କର ସମାଗମ ହେଇଛି। ଦୀର୍ଘ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଲାଣି, ଆହୁରି ମଧ୍ୟ 4-5 ଦିନ କାର୍ଯ୍ୟକ୍ରମ ହେବାର ଅଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ମନ୍ଦିର ତଳେ ଏବଂ ଚତୁର୍ପାର୍ଶ୍ୱରେ ଯେଉଁ ସବୁଜିମା ଭରି ରହିଛି, ଦୂର ଦୂରାନ୍ତରୁ ଆସୁଥିବା ପ୍ରତିଟି ଦର୍ଶକମାନଙ୍କୁ ଏହା ବିମୋହିତ କରୁଛି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି।
ନୟାଗଡ଼ ଅଞ୍ଚଳ ବା ଫତେଗଡ଼ ଗ୍ରାମରେ ଚାଲିଥିବା ଏ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ପ୍ରଭୁ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା, ବିଗ୍ରହ ପ୍ରାସାଦ ପ୍ରତିଷ୍ଠାର ଏ ଅଲୌକିକ କଥା ବର୍ତ୍ତମାନ ଚାଲିଛି। ଇଏ ଦୀର୍ଘ 7 ଦିନ ଧରି ଚାଲିବ, 17 ତାରିଖ 24 ତାରିଖ ମଧ୍ୟରେ ଚାଲିବ। କାଲି ପ୍ରଭୁ ଶଙ୍କରାଚାର୍ଯ୍ୟଙ୍କର ଆସିବାର ଅଛି ଆଉ ବିଗ୍ରହମାନଙ୍କର ଜୀବନ୍ୟାସ ବା ପ୍ରତିଷ୍ଠା କରାଯିବ। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଆହୁତି, ଅଧ୍ୟାତ୍ମ ରାମାୟଣର ଆହୁତି ଚାଲିଛି। ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି ରାମ ନାମ ଜପ କରିବା ପାଇଁ, ହସ୍ତ ଦେଇଛନ୍ତି ଦାନ ପୁଣ୍ୟ କରିବା ପାଇଁ, ନେତ୍ର ଦେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରଭୁ ଅକର୍ମ କର୍ମଦାୟକ ଶାମ୍ବ ସଦାଶିବ ଓ ବିଘ୍ନନାଶନ ମନ୍ଦିର, ମହାବୀରଙ୍କ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ପ୍ରଭୁଙ୍କର ଅପାର କରୁଣା, ଗ୍ରାମବାସୀଙ୍କ ସ୍ୱପ୍ନାଦେଶରେ ଏ ପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତ ଉପରେ ରାମଲାଲାଙ୍କର ପ୍ରାସାଦ ବିଗ୍ରହ ପ୍ରତିଷ୍ଠାର ଉତ୍ସବ ମୁଖର ହେଇଚାଲିଛି। ଆମର କାଲି ଶଙ୍କରାଚାର୍ଯ୍ୟ ଆସିବାର ଅଛି। ଆଜି ଆମର ମନ୍ଦିର ପ୍ରାସାଦ ଓ ସିଂହାସନ ପ୍ରତିଷ୍ଠା ସରିଛି। ଆଧ୍ୟାତ୍ମିକ ରାମାୟଣର ଆହୁତି ଚାଲିଛି। କାଲି ଶଙ୍କରାଚାର୍ଯ୍ୟ ଆସି ଜୀବନ୍ୟାସ କରିବେ।
1600 ଫୁଟ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଫତେଗଡ଼ ଗାଁ ଏବେ ଅଯୋଧ୍ୟା ପାଲଟିଥିବା ଜନସାଧାରଣ କହିଛନ୍ତି। ହଜାର ହଜାର ଲୋକଙ୍କ ସମାଗମ ଏବଂ ଶହ ଶହ ସାଧୁସନ୍ଥଙ୍କ ମୁହଁରୁ ରାମ ନାମ ଏବଂ ବେଦ ପାଠ, ଯଜ୍ଞ ହୋମ, କୀର୍ତ୍ତନରେ ଭକ୍ତିମୟ ହୋଇଛି ସାରା ପରିବେଶ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।